ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣାକୁ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ପୋଲିସ ଏସ୍ ଗୋପାଳ ଚନ୍ଦ୍ର ଦାସ ହେଉଛନ୍ତି ଜଣେ ମାନସିକ ରୋଗୀ ବୋଲି କୁହାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ଏସ୍ଆଇ ଗୋପାଳ ଦାସ ହେଉଛନ୍ତି ଜଣେ ମାନସିକ ରୋଗୀ, ତେବେ ତାଙ୍କୁ କେମିତି ପୋଲିସ କାର୍ଯ୍ୟରତ ରଖାଯାଇଥିଲା? ଡିପାର୍ଟମେଣ୍ଟ ତାଙ୍କୁ କିଭଳି ଭାବରେ ଏତେ ବଡ଼ ଦାୟିତ୍ୱ ଦେଇଥିଲା? ଜଣେ ମାନସିକ ରୋଗୀକୁ କାହିଁକି ବନ୍ଧୁକ ଦିଆଯାଇଥିଲା? ଡିପାର୍ଟମେଣ୍ଟ କ'ଣ ଜାଣିନଥିଲା ଯେ ଜଣେ ମାନସିକ ରୋଗୀକୁ ବନ୍ଧୁକ ଦେବା ଦ୍ୱାରା କ'ଣ ସବୁ ଅନର୍ଥ ହୋଇପାରେ? ଏସବୁ ଗୋଟେ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଯାହାର ପରିଣାମ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କୁ ଭୋଗିବାକୁ ପଡ଼ିଛି। କ୍ରାଇମବ୍ରାଞ୍ଚ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି। 50ରୁ ଅଧିକ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। କିଛି ପ୍ରଶ୍ନର ଉତ୍ତର ମିଳିଛି ତ ଆଉ କିଛି କ୍ରାଇମବ୍ରାଞ୍ଚକୁ ଜଣାନାହିଁ। ପୋଲିସ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମାଡ଼ କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଆଗରେ ମାନିଛନ୍ତି। କିନ୍ତୁ ପୋଲିସ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସଙ୍କୁ ମାନସିକ ରୋଗୀ କୁହାଯିବାଟା ସନ୍ଦେହପୂର୍ଣ୍ଣ ହେଉଛି। କିଛି ଷ୍ଟାଫ୍ କହିଛନ୍ତି ଯେ ପୋଲିସ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ୁନଥିଲେ। ସେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିଲେ, ସମସ୍ତଙ୍କ ସହିତ ଭଲ ଭାବରେ ମିଶିଥିଲେ। ଜଣେ ମାନସିକ ରୋଗୀର କୌଣସି ଲକ୍ଷଣ ତାଙ୍କ ପାଖରେ ଦେଖାଯାଉନଥିଲା। ତେବେ ତାଙ୍କ ସ୍ତ୍ରୀ ଏପରି ଗଣମାଧ୍ୟମରେ କାହିଁକି କହିଲେ ଯେ ତାଙ୍କ ସ୍ୱାମୀ ଜଣେ ମାନସିକ ରୋଗୀ ବୋଲି? ସେ କ'ଣ ତାଙ୍କ ସ୍ୱାମୀଙ୍କୁ ପୋଲିସ କବଳରୁ ବଞ୍ଚାଇବାକୁ ଚାହୁଁଛନ୍ତି କି? ଯଦି ଗୋପାଳ ଚନ୍ଦ୍ର ଦାସ ଜଣେ ମାନସିକ ରୋଗୀ, ତାହେଲେ ସେ ଅନ୍ୟ କାହାକୁ କାହିଁକି ମାରିଲେ ନାହିଁ, ଆଉ କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ମାରିଲେ? ପୁଣି ଚାଲାକର ସହିତ ଲକ୍ଷ୍ୟରେ କେମିତି ମାରିପାରିଲେ? ଏସବୁ ଘଟଣା ବିଷୟରେ ଭଲ ଭାବରେ ତଦନ୍ତ କରାଗଲେ ଜଣାପଡ଼ିବ ଯେ ପ୍ରକୃତରେ ସତ୍ୟ କ'ଣ, ଆଉ କାହିଁକି ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କଲେ।